ଭାରତୀୟ ରେଡକ୍ରସ ସୋସାଇଟି ଓ ରାଜ୍ୟ ଶାଖାର କଟକ ଜିଲ୍ଲାର ଯୁବ ରେଡକ୍ରସର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଦୀପା ନାଗଙ୍କ ପୌରୋହିତ୍ୟରେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ରେଡକ୍ରସ ଅଧିକାରୀ ତଥା SNO cum Deputy Secretary Higher Education Doctor Ramesh Chandra Behera ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯୁବ ରେଡକ୍ରସର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟ ସେକ୍ରେଟାରୀ ଗଭର୍ଣ୍ଣିଂ ବଡି ଅଜୟ କୁମାର ବେହେରା ରକ୍ତଦାନର ମହତ୍ତ୍ୱକୁ କିପରି ଆହୁରି ଆଗକୁ ନେଇପାରିବା ଓ ସମାଜରେ ଜଣେ କାଉନସିଲର ଭୂମିକା କେତେ ମହତ୍ତ୍ୱ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ Doctor Chandika Prasad Das, Director, Central Red Cross Blood Bank ଉପସ୍ଥିତ ରହି ରକ୍ତଦାନର ମହତ୍ତ୍ୱ, କିପରି ଅଧିକରୁ ଅଧିକ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇପାରିବ, ସେ ବିଷୟରେ କାଉନସିଲରମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମିଶ୍ର ଯୁବ ରେଡକ୍ରସ କାଉନସିଲରମାନଙ୍କୁ କିପରି ଭାବେ କାର୍ଯ୍ୟକ୍ରମ ଆୟୋଜନ କରିବେ, ତାହାକୁ କିପରି ରେକର୍ଡ ମେଣ୍ଟେନ୍ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 70ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ବିଦ୍ୟାଳୟର ହାୟର ସେକେଣ୍ଡାରୀ ସ୍କୁଲ YRC କାଉନସିଲରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଡକ୍ଟର ସସ୍ମିତା ପଟ୍ଟନାୟକ, YRC councillor convener secretary ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଅମିତା ବାଲା ପାତ୍ର, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ, ଡକ୍ଟର ସ୍ମିତା ମହାନ୍ତି, ଶ୍ରୀମତୀ ରଜତୀ ରାଉତ ଓ ମହାବିଦ୍ୟାଳୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। କଟକରୁ ସ୍ୱରୂପ ସାଇଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ doctor Sasmita Patnaik, YRC councillor, Stuart Science College ଆଉ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ର କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ମୂଳ ଉଦ୍ଦେଶ୍ୟ ହେଉଛି ଆମର ରେଡ୍ କ୍ରସ୍ର ମୁଭମେଣ୍ଟ। ୟୁଥ୍ ରେଡ୍ କ୍ରସ୍ ଏମିତି ଗୋଟେ ଅଭିଯାନ, ଯିଏକି ୟୁଥ୍ ଭିତରେ ଗୋଟେ ଆୱାରନେସ୍ ଆଣିବା ଦରକାର ଯେ ସମାଜର ମଙ୍ଗଳ ନିମିତ୍ତ ଆମେ କିପରି ଆଗକୁ ଆସିବା। ସେଥିପାଇଁ କଲେଜ ଲେବୁଲରେ, ଆମର ହାଇସ୍କୁଲ ଲେଭେଲରେ ମଧ୍ୟ ରେଡ୍ କ୍ରସ୍ର ମୁଭମେଣ୍ଟ ବର୍ତ୍ତମାନ ଜାରି ରହିଛି। ଆମର ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ, ଇଣ୍ଡିଆନ୍ ରେଡ୍ cross ସୋସାଇଟିର ଯେଉଁ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ଆମର ରେଡ୍ କ୍ରସ୍ର ବହୁତ ଆକ୍ଟିଭ, ବର୍ତ୍ତମାନ ଭାଇବ୍ରେଣ୍ଟ ଚାଲିଛି। 30ଟା ଯାକ ଡିଷ୍ଟ୍ରିକ୍ଟରେ ଆମର ରେଡ୍ କ୍ରସ୍ ୟୁନିଟ୍ସ ଅଛି। ତା ତନ୍ମଧ୍ୟରୁ ଆମର କଟକ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ମଧ୍ୟ ଏକ ମୂଳ। ଯେହେତୁ କଟକର ଷ୍ଟୁଆର୍ଟ ସାଇନ୍ସ କଲେଜ ହେଉଛି ଗୋଟେ ନୋଡାଲ ସେଣ୍ଟର, ତେଣୁ ଏଇଠି ଆମର ପ୍ରତିବର୍ଷ ରେଡ୍ କ୍ରସ୍ର ବର୍ଷ ବାର୍ଷିକର ଯାହା ଯାହା ଆମର ଯୋଜନା ଅଛି, ରେଡ୍ କ୍ରସ୍ର ଆମେ କ'ଣ କ'ଣ କାମ କରିବା, ଭଲେଣ୍ଟିୟର୍ସମାନଙ୍କୁ କେମିତି ମୋଟିଭେସନ୍ ଦେବା, ସେଥିପାଇଁ ଆମର ଗୋଟେ ଆକ୍ସନ୍ ପ୍ଲାନ୍ ଏଠି ତିଆରି ହୁଏ। ଯେଉଁ ଆକ୍ସନ୍ ପ୍ଲାନ୍ କି ଆମର ବର୍ଷ ସାରା ସେଇଟାକୁ ଆମର ସବୁ କଲେଜ ଆଉ ହାୟର ସେକେଣ୍ଡାରୀ ସ୍କୁଲର କଟକ ଡିଷ୍ଟ୍ରିକ୍ଟର YRC councillor ମାନେ ଭଲେଣ୍ଟିୟର୍ସମାନଙ୍କୁ ନେଇକି ସେ ଆକ୍ଟିଭିଟିଜ୍ ଆମେ କରୁ।
ରେଡ଼କ୍ରସ୍ ସୋସାଇଟି କହିଲେ ତ ଆମେ ସାଧାରଣତଃ ବୁଝିଥାଉ ବୋଧେ ରକ୍ତଦାନ ବା ରକ୍ତ ଭଣ୍ଡାରକୁ ବୁଝିଥାଉ। ତ ସେ ବିଷୟରେ ଆମେ ଦେଖୁଛୁ ବହୁତ ଜାଗାରେ କିଛି ଆୱାରନେସ୍ର ଲାକୁନା ରହୁଛି। ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ସେଇଟା ତ ମୁଁ କହିବି, ଆମର ରେଡ୍ କ୍ରସ୍ରେ ଖାଲି ବ୍ଲଡ଼ ଡୋନେସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ତା ସାଙ୍ଗରେ ମଧ୍ୟ ଫାଷ୍ଟ ଏଡ଼୍ ଅଛି, ରୋଡ଼ ସେଫ୍ଟି ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି ଆଉ ଫାୟାର ଆଣ୍ଡ ରେସ୍କ୍ୟୁ। ଏଇଟା ହେଉଛି ଆମର ପ୍ଲାଣ୍ଟେସନ୍, ତାପରେ ମେନଲି କ୍ୟାମ୍ପସ୍ କ୍ଲିନିଂ, ଏଇସବୁ ଆକ୍ଟିଭିଟିଜ୍ ଉପରେ ଆମେ କନସେନ୍ଟ୍ରେଟ୍ କରୁ। ତନ୍ମଧ୍ୟରୁ ବ୍ଲଡ଼ ଡୋନେସନ୍ଟା ଯେଉଁଟାକି ହାଇଲାଇଟ୍ ହେଇଛି, red means blood, Red Cross means blood donation। ତ ସେଇଟା ଏବେ ଆଉ ସେଇଥିରେ କନସେନ୍ଟ୍ରେଟ୍ ନାହିଁ। ବ୍ଲଡ଼ ଡୋନେସନ୍ ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ତା ସାଙ୍ଗରେ ମଧ୍ୟ ରୋଡ଼ ସାଇଡ଼୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟରେ ଆମର ବର୍ତ୍ତମାନ ପାଖାପାଖି ଆମର ଓଡ଼ିଶାରେ ସବୁଠୁ ଆକ୍ସିଡେଣ୍ଟର ଫାଟାଲିଟି ରେଟ୍ ଅଧିକା। ତ ସେଥିପାଇଁ ଯେଉଁ ଆକ୍ସିଡେଣ୍ଟ ରେଟ୍ରେ ଯେଉଁ ଡେଥ୍ ରେଟ୍ ଗୁଡ଼ାକ ଆମେ କମେଇବା ପାଇଁ ସବୁ ଭଲେଣ୍ଟିୟର୍ସମାନଙ୍କୁ, କାଉନସିଲର୍ସମାନଙ୍କୁ ଫାଷ୍ଟ ଏଡ଼୍ର ଟ୍ରେନିଂ ଦିଆଯାଏ। ଯେଉଁ ଫାଷ୍ଟ ଏଡ଼୍ ଟ୍ରେନିଂ ବଦଳରେ ସେମାନେ କ'ଣ କରନ୍ତି, ରୋଡ଼ ସାଇଡ଼୍ରେ ସପୋଜ୍ କିଛି ଆକ୍ସିଡେଣ୍ଟ ହେଲା, କେମିତି ଆମ୍ବୁଲାନ୍ସକୁ ଡାକିବେ, ଆମ୍ବୁଲାନ୍ସକୁ ନେଇକି କେମିତି ସେମାନେ ଭିକ୍ଟିମ୍ସ ଯିଏ ଥିବେ ତାଙ୍କୁ କେମିତି ହସ୍ପିଟାଲକୁ ନେବେ, ସେମାନଙ୍କର କେମିତି ତାଙ୍କର ଟ୍ରିଟମେଣ୍ଟ କରାହେବ, ସବୁକିଛି ସେମାନେ ଫାଷ୍ଟ ଏଡ଼୍ ଦେଇକି ପ୍ରାଥମିକ ଯେଉଁଟା ଚିକିତ୍ସା ସେମାନେ ଦେଇସାରିଲା ପରେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ ହସ୍ପିଟାଲକୁ ନିଅନ୍ତି, ଯେଉଁଟାକି ଏଇଟା ହେଉଛି ସବୁଠୁ ଭାଇବ୍ରାଣ୍ଟ। ତେଣୁ ଏଇଟା ରେଡ଼କ୍ରସର ସବୁ ଭଲେଣ୍ଟିୟର୍ସ ନୁହେଁ, ରେଡ଼କ୍ରସ କ'ଣ ଆମର ଯେତେକ ଅଛନ୍ତି ସବୁ ଯୁବ ସମାଜ, ସମସ୍ତଙ୍କୁ ମଧ୍ୟ ଆମେ ଏଇଟା ଟ୍ରେନିଂ ଦେଉ। ବର୍ତ୍ତମାନ TOT programme ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ଗୋଟେ ହେଇଥିଲା, ରେଡ଼କ୍ରସ କାଉନସିଲର 300 ଜଣ ସେଠି ଅଂଶଗ୍ରହଣ କରିଥିଲେ ଏଇ ଫାଷ୍ଟ ଏଡ୍ ଟ୍ରେନିଂ ପାଇଁ, ରୋଡ଼ ସାଇଡ଼୍ ଆକ୍ସିଡେଣ୍ଟକୁ କମାଇବା ପାଇଁ। ସେଇଟା ଆମର ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟରେ ମଧ୍ୟ 17 ଜଣ କାଉନସିଲର ଟ୍ରେନିଂ ନେଇଛନ୍ତି TOT programme ପାଇଁ। ତ ସମସ୍ତେ ଆମର ଏଇ ଫାଷ୍ଟ ଏଡ୍ ଟ୍ରେନିଂ ପାଇଁ ମଧ୍ୟ ଆମେ ବେଶୀ କନସେନ୍ଟ୍ରେଟ୍ କରୁଛୁ, ତା ସଙ୍ଗେ ସଙ୍ଗେ ବ୍ଲଡ଼ ଡୋନେସନ୍।
ପରିଚୟ।
ମୁଁ ଗୋପାଳକୃଷ୍ଣ ମିଶ୍ର, ରାଜ୍ୟ ସଂଯୋଜକ, ଯୁବ ରେଡ଼କ୍ରସ୍ ଓଡ଼ିଶା।
ଆଜି ଯେଉଁ YRC counselling district working committee meeting ଚାଲିଛି, ତ ତାର ଉଦ୍ଦେଶ୍ୟ କ'ଣ ଅଛି?
ପ୍ରତ୍ୟେକ ବର୍ଷ ଆମର 30ଟି ଯାକ ଜିଲ୍ଲାରେ 30ଟି କଲେଜ, ନୋଡାଲ କଲେଜ ବଛା ହେଇଥାନ୍ତି। ସେମାନଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟେକ ବର୍ଷ ସେସନ୍ ଆରମ୍ଭରେ ତାଙ୍କର ଗୋଟିଏ କାର୍ଯ୍ୟକାରିଣୀ ବୈଠକ ହେବ, ୱାର୍କିଂ କମିଟି ଯେଉଁ ରହିଛି ଜିଲ୍ଲାର। ଏବଂ ସେଇ ୱାର୍କିଂ କମିଟି ବୈଠକରେ ଆମେ ବିଗତ ବର୍ଷରେ ବିଭିନ୍ନ ମହାବିଦ୍ୟାଳୟରେ କ'ଣ କ'ଣ ଯୁବ ରେଡ଼କ୍ରସର କାମ କରିଛେ, ଜିଲ୍ଲା ସ୍ତରରେ କ'ଣ କାର୍ଯ୍ୟ କରିଛେ, ତା'ର ସମୀକ୍ଷା କରାଯିବ ଏବଂ ଆସନ୍ତା ବର୍ଷ ଆମେ କି କି କାର୍ଯ୍ୟ କରିବା ସେ ପାଇଁ ମଧ୍ୟ ତା'ର ପ୍ରସ୍ତାବ ଆସିବ ଏବଂ ସେଇ ପ୍ରସ୍ତାବ ଅନୁସାରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଏବଂ ଆଜି କଟକ ଜିଲ୍ଲାର ଏଇ କାର୍ଯ୍ୟକାରିଣୀ କମିଟି ବୈଠକରେ ଆମେ ବିଗତ ବର୍ଷରେ ଦେଖିଲେ ଯେ ସବୁଠାରୁ ଅଧିକ କାର୍ଯ୍ୟ ଆମେ ରକ୍ତଦାନରେ କରିଛେ ଏବଂ ବହୁତ ଗୁଡ଼ିଏ କଲେଜ, ପାଖାପାଖି 30 ମହାବିଦ୍ୟାଳୟରେ ଆମେ ରକ୍ତଦାନ କାର୍ଯ୍ୟକ୍ରମ କରିଛେ ଏବଂ ପ୍ରାଥମିକ ଚିକିତ୍ସାର ଯେଉଁ କାର୍ଯ୍ୟକ୍ରମ ରହିଛି ତାଲିମ, ସେଥିରେ ମଧ୍ୟ ପାଖାପାଖି 20ଟି ମହାବିଦ୍ୟାଳୟରେ ଆମେ କରିଛେ। ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛେ। ଆସନ୍ତା ବର୍ଷ ପାଇଁ ଆମେ ଯୋଜନା ରଖିଲେ ଆମର ଯେତେ ଗୁଡ଼ିଏ ମହାବିଦ୍ୟାଳୟ ଅଛି, ସେ ସମସ୍ତ ମହାବିଦ୍ୟାଳୟରେ ଆମେ ରକ୍ତଦାନ ଶିବିର ଆୟୋଜନ କରିବା ଏବଂ ପାଖାପାଖି 3000 ରକ୍ତ ସଂଗ୍ରହ ନିଶ୍ଚିତ ଭାବରେ କରିବା। ପ୍ରାଥମିକ ଚିକିତ୍ସା ସହିତ ବିଭିନ୍ନ ଦିବସ ପାଳନ ଏବଂ ଭଲେଣ୍ଟିୟରମାନଙ୍କୁ ଆମେ ତାଲିମ ଦେବା। ଏବଂ ଏ ବର୍ଷ ଆମକୁ ଆଜି ଆମର ରାଜ୍ୟ ଅଫିସର ଆମ ପାଖରେ ଜଏନ୍ କରିଥିଲେ, Youth Red Cross officer doctor Ramesh Behera. ସେ ମଧ୍ୟ ଆମକୁ ପ୍ରସ୍ତାବ ଦେଇଛନ୍ତି ଯେ ଏ ବର୍ଷ ସାରା ଓଡ଼ିଶାର ଗୋଟିଏ ଷ୍ଟେଟ୍ ବ୍ଲଡ଼ ଡୋନର କଲେଜମାନଙ୍କୁ ନେଇ ଷ୍ଟେଟ୍ କ୍ୟାମ୍ପ କଟକ ଜିଲ୍ଲାରେ କରାଯିବ।
ଲାଗୁଛି କି କେଉଁଠି ନା କେଉଁଠି ଆୱାରନେସ୍ କମ୍ ରହୁଛି, ସେ ବିଷୟରେ ଆପଣ କ'ଣ କହିବେ?
ସଚେତନତା କମ୍ ନାହିଁ, ଆମେ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ପ୍ରୟାସ କରୁଛେ। ଆମ ପାଖରେ ଆଉ ଟିକେ ଅଭାବ ହେଉଛି ସମୟ, କାହିଁକି ନା ବର୍ତ୍ତମାନ ଅଧ୍ୟାପକମାନେ ସେମାନଙ୍କର ପ୍ରାଥମିକ କାର୍ଯ୍ୟ ପାଠପଢ଼ା ସହିତ ଏ କାର୍ଯ୍ୟଟି କରୁଛନ୍ତି ଏବଂ ଯଥେଷ୍ଟ ପରିମାଣରେ ସଚେତନତା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଟିକେ ଅଭାବ ରହୁଛି, ଆମେ ପିଲାମାନଙ୍କ ପାଖରେ ଆଉ ଟିକେ ପହଞ୍ଚିବାର ଅଭାବ ରହିଛି, ଯାହା ଏ ବର୍ଷ ଆମେ ସେଥିପାଇଁ ଆଲୋଚନା କରି ସିଦ୍ଧାନ୍ତ ହେଇଛି, ରାଜ୍ୟରୁ ମଧ୍ୟ ଆମ ପାଇଁ ସେ ପାଇଁ ନିର୍ଦ୍ଦେଶନାମା ଆସିବ। ପ୍ରତ୍ୟେକ ମହାବିଦ୍ୟାଳୟରେ 50 ସ୍ୱେଚ୍ଛାସେବୀ ନିଶ୍ଚିତ ଭାବରେ ରହିବ। ତେଣୁ ଏହି ସ୍ୱେଚ୍ଛାସେବୀ ସଂଖ୍ୟା ଆମେ 20ରୁ ବଢ଼େଇକି 50 କଲା ପରେ ଆମର ସଚେତନତା କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ମୁଁ ଅକ୍ଷୟ କୁମାର ମହାନ୍ତି, ଜିଲ୍ଲା ରେଡ଼କ୍ରସ୍ ସଂଯୋଜକ, ଯୁବ ରେଡ଼କ୍ରସ୍, କଟକ ଜିଲ୍ଲା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆମର ଏଇ କଟକ ଷ୍ଟିୱାର୍ଟ ସାଇନ୍ସ କଲେଜରେ ଆମର ଏଇ ଆସନ୍ତା ବର୍ଷ ପାଇଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଏଠାରେ କଟକ ଜିଲ୍ଲାର ପାଖାପାଖି 62 କଲେଜର କାଉନସିଲର ବନ୍ଧୁମାନେ ଆସିଛନ୍ତି ଏବଂ ଏଠାରେ ଏକ ବର୍ଷକ ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ ହେଉଛି କି ଏ ବର୍ଷ ପାଇଁ ଆମେ କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେବା। ଯେମିତି ଆମର ବ୍ଲଡ଼ ଡୋନେସନ୍, ତ ବ୍ଲଡ଼ ଡୋନେସନ୍କୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି କି ଆମେ କିଭଳି ଭାବରେ
ରେଡ଼କ୍ରସ୍ କହିଲେ ତ ବୋଧେ ଆମେ ବ୍ଲଡ଼ ବ୍ୟାଙ୍କକୁ ବୁଝାଉଛୁ ବା ବ୍ଲଡ଼ ଡୋନେସନ୍ ଇଏକୁ ଆମେ ବୁଝୁଛୁ, ତ ସେଇ ଉପରେ କ'ଣ କହିବେ ଆପଣ?
ସେ ବ୍ଲଡ଼ ଡୋନେସନ୍ କଥା ଯଦି ଆମେ ନେବା ଆଖି ଆଗକୁ, ତ ଆମର ଯୋଜନା ଅଛି କଟକ ଜିଲ୍ଲାରେ ଆପଣ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ଯାହାକୁ ଆମେ କହୁଛେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରେ ଅନୁଷ୍ଠିତ। ସାରା ଓଡ଼ିଶାରୁ ରୋଗୀମାନେ ଏଠାକୁ ଆସୁଛନ୍ତି, ସମସ୍ତଙ୍କର ବ୍ଲଡ଼ର ଏଠି ଆବଶ୍ୟକତା ଅଛି ଏବଂ ଆମ ପାଖରେ ବର୍ତ୍ତମାନ ବ୍ଲଡ଼ ଯେତିକି ପରିମାଣରେ ଆମର ଦରକାର ଗୋଟେ ବର୍ଷକୁ, ଆମେ ସେତିକି ପରିମାଣ ବ୍ଲଡ଼ ଆମ ବ୍ଲଡ଼ ବ୍ୟାଙ୍କ ଦ୍ୱାରା କିମ୍ବା ଆମ ଓଡ଼ିଶାରେ ସେତିକି ପରିମାଣ ବ୍ଲଡ଼ ସଂଗ୍ରହ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତ ତେଣୁକରି ଆମେ ଚେଷ୍ଟା କରୁଛୁ କି କଟକ ଜିଲ୍ଲା ତରଫରୁ କିଭଳି ଭାବରେ ଏଇ ଆସନ୍ତା ବର୍ଷ ବା 2023 ମାର୍ଚ୍ଚ ସୁଦ୍ଧା ଆମେ କିଭଳି 3000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରାଯିବ ଏବଂ ଏଇ ରେଡ଼କ୍ରସର ବିଭିନ୍ନ ମହାବିଦ୍ୟାଳୟର ଯେଉଁ ଯୁବ ରେଡ଼କ୍ରସ୍ ପିଲାମାନେ ଅଛନ୍ତି, ଯେଉଁ ଯୁବ ରେଡ଼କ୍ରସ୍ କାଉନସିଲର ମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଏ ବ୍ଲଡ଼ ରେଡ଼କ୍ରସ୍ର ବ୍ଲଡ଼ ବ୍ୟାଙ୍କର ଯେଉଁ ଅଭାବ ଅଛି, ତାକୁ ଆମେ ସମ୍ୟକ ଦୂର କରିପାରିବୁ।